ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି ନ୍ୟୁ ଇୟର୍। ତ ବର୍ତ୍ତମାନ ସକାଳ 4:40 ହେଇଛି। ତ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ମୋତେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇବାର ଅଛି। ତ ମୁଁ ମର୍ଣ୍ଣିଂରେ ଭାବିଛି ଆଜି କୋବି ପରଟା ବନେଇବି, କାହିଁକିନା ନ୍ୟୁ ଇୟର୍, ଟିକେ ନ୍ୟୁ ଡିସେସ୍, ମାନେ ଟିକେ ନୂଆ ସ୍ପେଶିଆଲ୍ ଖାଇଲେ ଭଲ ଲାଗିବ। ତ ସେଥିପାଇଁ ଆଜି ଭାବିଛି କି ମୁଁ କୋବି ପରଟା ବନେଇବି। ଚାଲନ୍ତୁ, କୋବି ପରଟା ଫଟାଫଟ ବନେଇ ଦିଏ, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି 6ଟାରେ, ସେ 6ଟାରେ ଡ୍ୟୁଟି ଯିବେ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଦେଖନ୍ତୁ, ଏମିତି ଯେମିତି ରୁଟି ପାଇଁ ଅଟା ଦଳାଯାଏ, ତ ସେମିତି ଅଟା ଦଳିଦେବେ। ବେଶୀ ଟାଣ ନୁହଁ କି ବେଶୀ ନରମ ନୁହଁ, ମିଡ଼ିୟମ୍ ଇଏରେ ଦଳିଦେବେ। ତାକୁ ଘୋଡ଼େଇକି ରଖିଦେବା, ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, କୋବିକୁ ଛୋଟ ଛୋଟ କରି କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଆକ୍ଚୁଆଲି ଆପଣ ତାକୁ ବଡ଼ ବଡ଼ କରି କାଟିକି ତାକୁ ଗ୍ରେଟ୍ କରିପାରିବେ, କିନ୍ତୁ ମୋତେ ଗ୍ରେଟ୍ କରିବାକୁ ସମୟ ନାହିଁ। ମୁଁ ଆକୁ ଦେଖନ୍ତୁ ଗୋଟେ ଜାର୍ ନେଇଛି, ଏଇ ଜାର୍ରେ ତାକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିଦେଲି। ପୁରା ଯେମିତି ଗ୍ରେଟ୍ ହୁଏ ତ ସେମିତି ହେବ। ମୋତେ ଗ୍ରେଟ୍ କରିବାକୁ ସମୟ ହେଲାନି, ଗ୍ରାଇଣ୍ଡ କରିଦେଲି। ତ ଏଠି ମସଲା ପାଇଁ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ କଞ୍ଚା ଲଙ୍କା 2ଟା ତାକୁ ଛୋଟ ଛୋଟ କରି କାଟି ଦେଇଛି, ଅଦା ଛୋଟ ଖଣ୍ଡେ ତାକୁ ଛେଚିକି ଗୁଣ୍ଡ କରିଦେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଯେଉଁଟାକି ଲାଷ୍ଟରେ ପକାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି କଢ଼େଇ ବସେଇଲି। ତ କଢ଼େଇ ଗରମ ହେଇଗଲେ ଆମେ ଏଥିରେ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ଏଥିରେ ଆମେ ଗୋଟା ଜିରା ଗୋଟେ ଚାମଚ ପକାଇବା। ତାପରେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ଦେବା। ଦେଖନ୍ତୁ, ମୁଁ ଏଠି କଟା ପିଆଜ ଦେଇଦେଲି, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ତ ଏଥିରେ ଆମେ ଯେଉଁ ଅଦା ଛେଚିକି ରଖିଥିଲେ ତ ତାକୁ ଦେଇଦେବା। ତାକୁ ଭଲସେ ଫ୍ରାଏ କରିବା। ଆମର ପିଆଜ ଭାଜି ହେଇ ଆସିଲାଣି। ଏଥିରେ ଆମେ କୋବିକୁ ଆମେ ଗ୍ରେଟ୍ କରିଥିଲେ, ଗ୍ରାଇଣ୍ଡ କରିଥିଲେ, ସେ କୋବିକୁ ଦେଇଦେବା। ତାକୁ ଟିକେ ଫ୍ରାଏ କରିବା, ଯେମିତି କୋବିର ପାଣି ଅଂଶ ସବୁ ମରିଯିବ। ଦେଖନ୍ତୁ, କୋବି ଆମର ଟିକେ ଭାଜି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଲୁଣ ଦରକାର। ହଳଦୀ ଗୁଣ୍ଡ ଦେବା, ଟିକେ ଧନିଆ ପାଉଡ଼ର ଦେବା, ଟିକେ କିଚେନ୍ କିଙ୍ଗ, ତାପରେ ଦେବା ଟିକେ ଚଟପଟା ପାଇଁ ଚାଟ୍ ମସଲା। ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଷ୍ଟଫିଂ ଆମର ହେଇଗଲାଣି। ତ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଷ୍ଟଫିଂ ଆମର ପୁରା ପରଫେକ୍ଟଲି ହେଇଯାଇଛି। ତ ତାକୁ ଆମେ ଛାଡ଼ିଦେବା, ସେ ଟିକେ ଥଣ୍ଡା ହେଇଯାଉ, ତାପରେ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଷ୍ଟଫିଂ ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ପରଟା ବନେଇବା, କାହିଁକିନା ସମୟ ବହୁତ କମ୍ ଅଛି। ତ ଏମିତି ଅଟା ଗୁଡ଼ା ନେବେ, ଯେମିତି ରୁଟି ନିଅନ୍ତି ତାଠୁ ଟିକେ ବଡ଼ ସାଇଜ୍ ନେବେ। ତ ନେଇକି ତାକୁ ଆମେ ନର୍ମାଲ୍ ଯେମିତି ରୁଟି କରାଯାଏ ସେମିତି ନର୍ମାଲ୍ ରୁଟି ବେଲିଦେବା। ଆମେ ବଡ଼ ସାଇଜ୍ର ବେଲିବା, କାହିଁକିନା ଷ୍ଟଫିଂ ପୁରେଇବାକୁ ମାନେ ଟିକେ ସୁବିଧା ହେବ। ଛୋଟ ସାଇଜ୍ କଲେ ଷ୍ଟଫିଂ ପୁରେଇଲେ ବେଲିଲା ବେଳେ ଫାଟିଯିବ। ତ ବଡ଼ ସାଇଜ୍ର ବେଲିବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଆପଣମାନେ କେମିତି କରନ୍ତି, ଏମିତି କରନ୍ତି ନାହିଁ, ମୋତେ ଜଣାଇବେ। ଦେଖନ୍ତୁ, ଏଇଠି ବଡ଼ ସାଇଜ୍ ହେଇଗଲା, ବହୁତ ବଡ଼ ସାଇଜ୍ର। ତାପରେ ଚାଲନ୍ତୁ ଏବେ ଷ୍ଟଫିଂ ଭରିବା। ତ ଷ୍ଟଫିଂ ଆମର ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଯେମିତି ଷ୍ଟଫିଂ ଭରୁଛି, ଦେଖନ୍ତୁ ମୁଁ କେମିତି ଷ୍ଟଫିଂ ଭରୁଛି। ତ ଆପଣ ଯଦି କୋବି ପରଠା ହେଉ କି ଆଳୁ ପରଠା ହେଉ, ସଫିସିଏଣ୍ଟ ଷ୍ଟଫିଂ ଦେବେ, ଯେଉଁଟାକି ପରଠାଟା ଖାଇବାକୁ ବହୁତ ୟମି ଲାଗିଥାଏ, ବହୁତ ହି ସୁନ୍ଦର ଲାଗିଥାଏ। ନହେଲେ ଖାଲି ମାନେ ଅଟା ଚୋବିଲା ଭଳିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏମିତି ଦେଇକି ଟ୍ରାଏଙ୍ଗଲ୍ ସାଇଜ୍ରେ ତାକୁ ଫୋଲ୍ଡ କରିଦେଲି। ତ ଏମିତି ଆପଣ କରିବେ, ତ ବଡ଼ ସାଇଜ୍ର କଲେ ସୁବିଧା। ଏବେ ହାତରେ ଆମେ ତାକୁ ହାଲକାରେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି। ତ ପୁରା ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ତ ପ୍ରେସ୍ କଲା ପରେ ଆମେ ମାନେ ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଷ୍ଟଫିଂ ବାହାରି ଆସିବ। ତ ହାଲକାରେ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଲି। ଏବେ ଚାଲନ୍ତୁ ଆମେ ତାକୁ ଟିକେ ସ୍ମୁଥଲି ବେଲି ନେବା। ତ ବେଶୀ ଜୋର କି ବେଲିବେନି, ନହେଲେ ଷ୍ଟଫିଂ ବାହାରକୁ ବାହାରି ଆସିବ। ପୁରା ସ୍ମୁଥଲି ବେଲିବେ, ଆଉ ଯେଉଁଟାକି ମାନେ ଷ୍ଟଫିଂ ବାହାରିବନି ଆଉ ପରଫେକ୍ଟଲି ହେବ ପୁରା। ଦେଖନ୍ତୁ, ମୋର ହେଇ ଆସିଲାଣି ଅଲରେଡ଼ି ପରଫେକ୍ଟଲି, ପୁରା ପରଟା ରେଡ଼ି ହେଇଗଲାଣି, କୋବି ପରଟା। ଦେଖନ୍ତୁ, ଏମିତି କରିକି ଦେଖନ୍ତୁ ମୁଁ ସବୁ ପରଟା ବେଲିଦେଲି। ତ ମୋର ପରଟା ଅଲରେଡ଼ି ବେଲା ସରିଛି। ଏବେ ତାକୁ ଆମେ ସେକିବା। ତ ସେକିବା ପାଇଁ ଆକ୍ଚୁଆଲି ଆମେ ତାୱାରେ ଫାଷ୍ଟ ପରଟାକୁ ପକାଇକି ବିନା ତେଲରେ ଆଗେ ଏପଟ ସେପଟ କରି ଦୁଇଥର ସେକିବା, ତାପରେ ତେଲ ଦେବା, ଯାହାଦ୍ୱାରା କି ଆମର ପୁରା ପରଟାଟା ପରଫେକ୍ଟଲି ବନିବ ଆଉ ପୁରା ଫୁଲା ଫୁଲା ପରଟା ମାନେ ବନିବ, ପୁରା ଫୁଲି ଉଠିବ ପରଟା। ତ।
ତ ଯଦି ଆପଣ ଷ୍ଟାର୍ଟିଂରୁ ତେଲ ଦେଇଦେବେ ତ ପରଟା ପରଫେକ୍ଟଲି ହେବନି ଆଉ ସେ ଫୁଲିବନି ଠିକ୍ସେ। ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼୍ ଦୁଇଥର କରିସାରିଲିଣି। ଏବେ ଆମେ ତାକୁ ତେଲ ଦେବା। ତ ତେଲ ଦେଇକି ପରଟା ସେକିବା ଚାଲନ୍ତୁ। ଆଉ ଦେଖିବେ କେତେ ପରଫେକ୍ଟଲି ପୁରା ଫୁଲିଲା ଫୁଲିଲା ପରଟା ହେବ। ଆଉ ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି କଞ୍ଚା ରହିବନି। ସାଇଡ଼୍ରେ ଯଦି କଞ୍ଚା ରହୁଥିବ, କଞ୍ଚା ରହିବନି। ଦେଖନ୍ତୁ, ବିନା ତେଲରେ ମୋ ପରଟା ଟିକେ ଟିକେ ଫୁଲି ଆସିଲାଣି। ଆଉ ମୁଁ ତେଲ ପକାଇଲେ ପରଟା ମୋର କେତେ ସୁନ୍ଦର ଫୁଲିବ। ମୁଇଁ ତେଲ ପକାଇଲି, ଦେଖନ୍ତୁ। ତ ଗୋଟେ ସାଇଡ଼୍ ତେଲ ଦେବେ, ତାପରେ ତାକୁ ଓଲଟେଇକି ଆରପଟ ସାଇଡ଼୍ ତେଲ ଦେବେ, ଯଦ୍ୱାରା କି ପରଟାଟା ବହୁତ ଭଲସେ ପୁରା ଇଏ ହେବ, ଫୁଲିବ ପୁରା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତ ଏବେ ମୋ ପରଟା ଦେଖନ୍ତୁ, ପୁରା ଫୁଲି ଉଠିଛି ପରଟା। ଏବେ ଖାଲି ସାଇଡ଼୍ ସାଇଡ଼୍ ଟିକେ ପ୍ରେସ୍ କରିଦେବେ, କାହିଁକିନା ସାଇଡ଼୍ରେ କଞ୍ଚା ରହିଯାଏ ଟିକେ ଟିକେ। ତ ସାଇଡ଼୍ ସାଇଡ଼୍ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ମୋ ପରଟା ହେଇ ଆସିଲାଣି। ଆଉ ଟିକେ ଟିକେ ସାଇଡ଼୍ ଅଛି, ତ ସାଇଡ଼୍କୁ ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ମୋ ପରଟା ପୁରା ପରଫେକ୍ଟଲି ବନିବ। ଦେଖନ୍ତୁ, ମୋ ପରଟା ପୁରା ପରଫେକ୍ଟଲି ହେଇଯାଇଛି। ତ ମୁଁ ଏମିତି କରିକି ସବୁ ପରଟା ଯାକ ଏମିତି ସେକିଦେବି। ଚାଲନ୍ତୁ, ଅନ୍ୟ ପରଟା ବି ଏମିତି ସେକିଦେବା। ଦେଖନ୍ତୁ, ମୁଁ ସବୁ ପରଟା ଏଠି ସେକି ଦେଇଛି। ଆଉ ମୋ ପରଟା କେତେ ପରଫେକ୍ଟ ହେଇଛି ଦେଖନ୍ତୁ। ମୁଁ ଭିତରେ ଦେଖାଉଛି ଆପଣଙ୍କୁ, ଗରମ ହେଇଛି ତ ମୁଁ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖେଇଦେବି। ତ ଭିତରେ ପୁର କେତେ ସୁନ୍ଦର ଭାବରେ ଖେଳେଇକି ରହିଛି ଦେଖନ୍ତୁ। ପୁରା ପୁର ସଫିସିଏଣ୍ଟ ଷ୍ଟଫିଂ ଅଛି ତା ଭିତରେ, ଯେଉଁଟାକି ପରଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଶୀତ ଦିନେ ଏମିତି ଗରମା ଗରମ ପରଟାର ମଜା ନିଅନ୍ତୁ। ଏବେ ତ ଟାଇମ୍ ହେଇଗଲାନି, ହଜବେଣ୍ଡଙ୍କ ଡ୍ୟୁଟି ଟାଇମ୍। ତ ମୋତେ ଫଟାଫଟ ଟିଫିନ୍ ରେଡ଼ି କରିବାର ଅଛି। ତ ଦେଖନ୍ତୁ, ମୁଁ ଫଟାଫଟ ଟିଫିନ୍ ପୂରେଇ ଦିଏ, ତାଙ୍କୁ ବିଦା କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହଜବେଣ୍ଡକୁ ବିଦା କରିଦେଇ ଆସିଲି, ସେ ଡ୍ୟୁଟି ଗଲେ। ଶୀତ ଲାଗୁଛି, ଟିକେ ଘୋଡ଼େଇ ପଡ଼ିବା। ତ ଆପଣମାନଙ୍କୁ ସମସ୍ତଙ୍କୁ wish you happy, prosperous and healthy new year. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ସବୁ ଖୁସି, ସବୁ ଇଚ୍ଛା ପୂରଣ ହଉ ଏ ବର୍ଷ। ତ କ'ଣ କହିବି ଜାଣିନି, ନୂଆ ଏ ବର୍ଷଟା କେମିତି ଯିବ। ଆର ବର୍ଷ ତ ଏତେ ଭଲ ନୁହେଁ କି ଏତେ ଖରାପ ନୁହଁ, ମିଡ଼ିୟମ୍ ଧରଣର ଯାଇଛି। ଦେଖାଯାଉ 2022 ଆମ ପାଇଁ କ'ଣ ରଖିଛି, ଭଲ କି ଖରାପ ସେଇଟା ଆଗକୁ ତ ଜଣାପଡ଼ିବ, ସମୟ ସହିତ ସେଇଟା ଜଣାପଡ଼ିବ। ତ ଆପଣମାନେ ସବୁ ଆଜି ନ୍ୟୁ ଇୟର୍ରେ କ'ଣ କରିବେ ମୋତେ କହିବେ। ଆଉ ମୁଁ ତ କିଛି ବି ସେମିତି କରିବିନି, କାହିଁକି ନା ହଜବେଣ୍ଡଙ୍କର ତ ଡ୍ୟୁଟି ଅଛି। ଡ୍ୟୁଟିରୁ ଆସିକି 2ଟା 3ଟା ପାଖାପାଖି ପହଞ୍ଚିବ, 2:30 3ଟାରେ ପହଞ୍ଚିବେ। ପହଞ୍ଚିଲା ପରେ ତ ଥକି ଯାଇଥିବୁ, ସେ ତାର ଶୋଇପଡ଼ିବେ। ଉଠିଲା ବେଳକୁ ସନ୍ଧ୍ୟା। ନା କୁଆଡ଼େ ବୁଲିବାକୁ ଯାଇପାରିବି, ନା ସେମିତି କିଛି କେଉଁଠି ବାହାରୁ ଖାଇବାକୁ ଯାଇପାରିବି, କାହିଁକିନା ବାହାରେ ଖାଇବା ପାଇଁ ବି ରେଷ୍ଟ୍ରିକ୍ସନ୍ ସବୁ ହେଇଯାଇଛି। ବର୍ତ୍ତମାନ 31/1 2 ପର୍ଯ୍ୟନ୍ତ ସବୁ ରେଷ୍ଟୁରାଣ୍ଟ ବି ବନ୍ଦ କରିଦେଇଛନ୍ତି, ଯାହା ଖାଲି ଓନ୍ଲି ପାର୍ସଲ୍ ଆଣି ଖାଇବ। ତ କ'ଣ କରିବି, ଭାବିଥିଲି କେଉଁଠି ଟିକେ ଭୋଜି ଫୋଜି କରିବୁ, କୁଆଡ଼େ ଟିକେ ବୁଲିବାକୁ ଯିବି, କିନ୍ତୁ ସବୁ ଗୋଲ। ବହୁତ ମନ ଦୁଃଖ। କି ଗୋଟେ ସାଙ୍ଗରେ ଥାଆନ୍ତା, ହଁ ଟିକେ ମିଶିକି କ'ଣ ଗୋଟେ ବନେଇଥାନ୍ତୁ, ଖୁସିରେ ଖାଇଥାନ୍ତୁ, ଗୋଟେ ଇଚ୍ଛା ହେଇଥାନ୍ତା। କେହି ବି ସେମିତି ନାହାନ୍ତି ଯାହା ସହିତ ବି ବସିକି ମାନେ ଗୋଟେ ରୋଷେଇ କରିବୁ, ଖୁସିରେ ଖାଇବୁ, ଟିକେ ଗପସପ ହବୁ। ଆଉ ଏ ତ ସକାଳୁ ଡ୍ୟୁଟି ଯାଉଛନ୍ତି, ଆସିକି 3ଟାରେ ପହଞ୍ଚୁଛନ୍ତି, ଆଉ ତାଙ୍କ ସହିତ କ'ଣ ବା ଇଏ କରିବି। ଆପଣମାନେ ସବୁ କ'ଣ ଆଜି ଏନ୍ଜୟ କରୁଛନ୍ତି? କିଏ ଫିଷ୍ଟ କରୁଛନ୍ତି, କିଏ କୁଆଡ଼େ ପିକନିକ୍ ତ ଏବେ ବନ୍ଦ ହେଇଛି, ତ ମୁଁ ଜାଣିନି ଠିକ୍ସେ, ପ୍ରାୟ ବନ୍ଦ ହେଇଯାଇଛି ଶୁଣୁଥିଲି। ତଥାପି ଆପଣମାନେ କ'ଣ ଏନ୍ଜୟ କରୁଛନ୍ତି ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଟଲିଷ୍ଟ ଆପଣଙ୍କ ମେସେଜ୍ ପଢ଼ିକି ମୋ ମନକୁ ଟିକେ ବୁଝେଇଦେବି, କାହିଁକିନା ମୁଁ ତ କୁଆଡ଼େ କିଛି ଯାଇପାରୁନି କି କିଛି କରିପାରିବିନି, ସେଥିପାଇଁ। ଆଉ ଆପଣମାନଙ୍କୁ ଆଜି ଦିନଟା ବହୁତ ଭଲରେ ଯାଉ ଆପଣଙ୍କର। ମୁଁ ତ ଠାକୁରଙ୍କୁ ଡାକୁଛି ମୋ ଦିନଟା ଆଜି ବହୁତ ଭଲରେ ଯାଉ, କିଛି ସେମିତି ମନ ଦୁଃଖ ନ ହଉ, କଷ୍ଟ ନ ହଉ। ଆଉ କ'ଣ କହିବି, ଯାଉଛି ଘର ତ ଝାଡ଼ୁ କରିଦେଇଛି, ଯାଏଁ ବ୍ରସ୍ କରିବି, ଗାଧେଇବି, କାହିଁକିନା 6ଟା ହେଇଗଲାଣି। ତ 5:50ରେ ବାହାରିଗଲେ ସେ। ମୁଁ ଫୁଲ ତୋଳିବାକୁ ଗଲି, ଫୁଲ କିଛି ପାଇଲିନି। ଫ୍ରିଜ୍ରେ ଗେଣ୍ଡୁ ଫୁଲ ରଖିଛି, ତ ସେ ଗେଣ୍ଡୁ ଫୁଲ ଦେଇକି ପୂଜା କରିଦେବି। ତ ଯାଉଛି, ନୂଆ ବର୍ଷଟା ଲେଟ୍ କରିବାନି, ତ ଗାଧେଇକି ପୂଜା କରିଦିଏ, ଟିକେ ମନ୍ଦିର ଯିବି। ଯଦି ମନ୍ଦିର ଖୋଲା ଥିବ ତ ଦର୍ଶନ ମିଳିବ, ନହେଲେ ନାହିଁ ଫେରିକି ଆସିବି। କାହିଁକିନା ଇଚ୍ଛା ହେଉଛି ଟିକେ ଭଲ ଦିନଟା ମନ୍ଦିର ଯିବାକୁ। ଦେଖାଯାଉ ମନ୍ଦିରରେ ଦର୍ଶନ ମିଳୁଛି କି ନାହିଁ, କାହିଁକିନା ମନ୍ଦିର ବନ୍ଦ ବୋଲି ତ କୁହାହେଉଥିଲା, ତଥାପି ଯିବି। ଚାଲନ୍ତୁ, ମୁଁ ଯାଉଛି ଗାଧୁଆ ପାଧୁଆ କରି କାମ ସାରିଦିଏ, ମନ୍ଦିରରୁ ଆସେ। ଦେଖନ୍ତୁ, ମୁଁ ଛାତ ଉପରୁ ପଳେଇ ଆସିଲି। ଭାବିଲି ଆପଣଙ୍କ ସହିତ ଟିକେ ନୂଆ ବର୍ଷର ନୂଆ ସୂର୍ଯ୍ୟକୁ ସେୟାର କରିବି। ଦେଖନ୍ତୁ, ଏଯାଏଁ ଦିନ 8ଟା ହେଲାଣି, ସୂର୍ଯ୍ୟ ଏଯାଏଁ ଆସିନାହାନ୍ତି। ମାନେ ସୂର୍ଯ୍ୟ ଟିକେ ବି ଦେଖା ଦେଉନାହାନ୍ତି। ପାଗ ଏତେ ଖତରନାକ ପାଗ ଅଛି, ପୁରା କୁହୁଡ଼ିଆ କୁହୁଡ଼ିଆ କରିକି ରହିଛି ପାଗ। ବହୁତ ମାନେ ଥଣ୍ଡା ବି ଟିକେ ଲାଗୁଛି। ଭାବିଲି ସୂର୍ଯ୍ୟଙ୍କୁ ଟିକେ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି କି ନୂଆ ସୂର୍ଯ୍ୟ ଦେଖନ୍ତୁ ବୋଲି, ନୂଆ ବର୍ଷର ନୂଆ ସୂର୍ଯ୍ୟ। ହେଲେ ଛାଡ଼, କେତେ ସୂର୍ଯ୍ୟ ଆସୁଛନ୍ତି ଦେଖାଯାଉ। ଦେଖନ୍ତୁ, ଗାଧେଇ ପାଧେଇ ସବୁ କାମ ସାରି ସାରିଲିଣି। ଚାଲନ୍ତୁ, ସେ କେକ୍ରୁ ଖଣ୍ଡେ ଖାଇବା ଆଉ କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ କହିବି। ମୋତେ ଲାଗୁଛି ମୋ ଦିନଟା ଏଇ କେକ୍ ଖାଇକି ହିଁ ଟିକେ ମନକୁ ବୁଝେଇ ଦେବା କଥା, ନହେଲେ କାହିଁ ଆଗକୁ ମୋତେ କିଛି ଭଲ ଦେଖାହେଉନି। ସେ ତ ଡ୍ୟୁଟି ଯାଇଛନ୍ତି, ଆସିଲା ପରେ ମୋତେ ନେବେ କି ନାହିଁ କୁଆଡ଼େ ମୁଁ ଜାଣିନି। ଚାଲ, ଏଇଟାକୁ ଖାଇକି ଟିକେ ମନ ବୁଝେଇ ଦେବି। ଆପଣମାନେ କ'ଣ କରୁଛନ୍ତି ମୋତେ ଜଣେଇବେ। ତ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ୱାନ୍ସ ଏଗେନ୍ ଆପଣଙ୍କୁ ହାପି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ କିନ୍ତୁ ଏତେ ମାନେ ସ୍ପଞ୍ଜି ହେଇଛି ଯେ ଝଡ଼ି ପଡ଼ୁଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ଖସି ପଡ଼ୁଛି, ମାନେ ଝଡ଼ି ପଡ଼ୁଛି, ଏତେ ହେଇଛି। ଚାଲନ୍ତୁ ଖାଇବା। ମସ୍ତ ହେଇଛି।